ମୋନ୍ଥା ପାଇଁ ରେଡ୍ ଆଲର୍ଟରେ ଜୟପୁର, ପ୍ରସ୍ତୁତି ବି ଜୋରଦାର କରିଛି ପ୍ରଶାସନ। କୋରାପୁଟରେ 34 ଜଣିଆ ଏନ୍ଡିଆର୍ଏଫ୍ ସଦସ୍ୟଙ୍କ ସହିତ ବାତ୍ୟା ପୂର୍ବ ପ୍ରସ୍ତୁତି ନେଇ ଆଲୋଚନା କରିଛନ୍ତି ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ। ସେପଟେ ଜିଲ୍ଲା ମୁଖ୍ୟାଳୟରୁ 3 ଓଡ୍ରାଫ୍ ଟିମ୍ ଲକ୍ଷ୍ମୀପୁର, ପଟାଙ୍ଗୀ ଏବଂ ଲମତାପୁଟ ବ୍ଲକକୁ ସ୍ଥାନାନ୍ତର ହୋଇଥିବା ବେଳେ ଜିଲ୍ଲାର 14 ଅଗ୍ନିଶମ ଟିମ୍ ସହିତ ଏବଂ ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ଅପରାହ୍ନରେ ମେଘୁଆ ପାଗ ସହିତ ସନ୍ଧ୍ୟାରୁ ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଜୟପୁରକୁ ଯିବା। ମଧୁସ୍ମିତା ମିଶ୍ର ଆମ କଳିଙ୍ଗ ଟିଭି ପ୍ରତିନିଧି ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ପାଗରେ କ'ଣ ପରିବର୍ତ୍ତନ ଆପଣ ଦେଖିବାକୁ ପାଉଛନ୍ତି? ଆଜି ସକାଳେ କେମିତି ପାଗ ଥିଲା ଆଉ ଏବେ ପାଗ କେମିତି ଅଛି?
ନିଶ୍ଚିତ ଭାବରେ ପ୍ରବୀଣ, ମୁଁ କହିପାରିବି ଆପଣ ଯୋଉ ଜିନିଷ କହିଲେ ଯେ ସକାଳୁ ଯଦି କୁହାଯିବେ ସବୁଦିନ ପରି ସମ୍ପୂର୍ଣ୍ଣ ରୂପେ ନର୍ମାଲ ରହିଥିଲା, ଯେଉଁଭଳି ଭାବରେ ଖରା ମଧ୍ୟ ଥିଲା, ଆକାଶରେ ସୂର୍ଯ୍ୟ ମଧ୍ୟ ଦେଖାଯାଇଥିଲେ। କିନ୍ତୁ ଧୀରେ ଧୀରେ ଯେତେବେଳେ ସମୟ ଗଡ଼ିଥିଲା, ଅପରାହ୍ନ ଆସିଥିଲା, ବିଶେଷ କରି ଯଦି ଆପଣଙ୍କୁ କହିବି ପାଖାପାଖି 12ଟା ପରେ ଟିକେ ମେଘୁଆ ମେଘାଚ୍ଛନ୍ନ ରହିଥିଲା ଆକାଶ ଏବଂ ତାପରେ ଯଦି କହିବେ ସନ୍ଧ୍ୟା ପରେ ପରେ ଧୀରେ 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 ବର୍ଷା ଆରମ୍ଭ ହୋଇଥିଲା ଏବଂ ଏବେ ମଧ୍ୟ ଝିପ୍ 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 ବର୍ଷା ଲାଗି ରହିଛି। ଏପଟେ ଯଦି ଆପଣଙ୍କୁ କହିବି, ଗୋଟେ ପଟେ ଆପଣ ଜାଣିଛନ୍ତି କୋରାପୁଟ ଜିଲ୍ଲା ଯଦି ରହିଛି ରେଡ୍ ଆଲାରାମରେ, ତ ରେଡ୍ ଜୋନରେ ନିଶ୍ଚିତ ଭାବରେ ପ୍ରଶାସନ ଗୋଟେ ପ୍ରକାର ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଛି ଗତ 2 ଦିନ ଧରିକିନା। ଆପଣ ଜାଣିଛନ୍ତି ବିପର୍ଯ୍ୟୟ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ଘନ ଘନ ବୈଠକ କରାଯାଉଛି ଏବଂ କିଛି ସମୟରେ ଭିସି ମାଧ୍ୟମରେ, ଭିଡିଓ କନଫରେନ୍ସ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରାଯାଉଛି। ଜିଲ୍ଲାପାଳମାନେ ରହିଛନ୍ତି ଯେ ଜରୁରୀକାଳୀନ ବିଭାଗ, ତାଙ୍କୁ ନେଇକିନା ଆଲୋଚନା କରିଛନ୍ତି। ଏବଂ କୋରାପୁଟର ସ୍ଥିତି ମୁଁ ଯଦି ଆପଣଙ୍କୁ କହିବି, କିଛି କିଛି ଅଞ୍ଚଳରେ ସନ୍ଧ୍ୟା ପରଠୁ ବର୍ଷା ଦେଖାଦେଇଛି, ଯାହା ପୂର୍ବାନୁମାନ କରାଯାଉଛି ଯେ ପବନ କମ ରହିବ କିନ୍ତୁ ବର୍ଷା ଅଧିକ ରହିବ। ତ ଆମେ କହିପାରିବା ଇଏ ବୋଧହୁଏ ଗୋଟେ ପ୍ରକାର ପ୍ରାରମ୍ଭିକ ସୂଚନା। ଆ ଭିତରେ ଆପଣଙ୍କୁ କହିବି, କୋରାପୁଟ ଜିଲ୍ଲାରେ ଯଦି କହିବେ ମୋଟ 18ଟି ଟିମ୍ ପ୍ରବୀଣ ସକ୍ରିୟ ହୋଇକିନା ରହିଛନ୍ତି। ତା ଭିତରୁ କିଛି ସମୟ ପୂର୍ବରୁ ପାଖାପାଖି ଆମେ କହିପାରିବା ଘଣ୍ଟେ କିମ୍ବା 2 ଘଣ୍ଟା ବ୍ୟବଧାନରୁ 3ଟି ଟିମ୍ ମୁଭମେଣ୍ଟ ରହିଛନ୍ତି, ଓଡ୍ରାଫ ଟିମ୍, ଯିଏକି ଯାଇଛନ୍ତି ପଟାଙ୍ଗୀ, ଲମତାପୁଟ ଏବଂ ଲକ୍ଷ୍ମୀପୁର ଅଞ୍ଚଳକୁ। ଏଥିପାଇଁ ମୁଁ ଆପଣଙ୍କୁ କହିବି, ସକାଳେ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ସେଇ ସବୁ ଅଞ୍ଚଳରେ ଲ୍ୟାଣ୍ଡସ୍ଲାଇଡର ଭୟ ରହୁଛି ଏବଂ କିଛି କିଛି ଅଞ୍ଚଳରେ ଲୋ ଲେନ୍ ରହୁଛି, ଯାହାକି ତଳିଆ ଅଞ୍ଚଳ ରହୁଛି, ତ ଏବଂ ଘାଟି ରାସ୍ତା ମଧ୍ୟ ରହୁଛି, ଯୋଉଟାକି କୋରାପୁଟ ଜିଲ୍ଲା ପାଇଁ ଆମେ ଯଦି କହିବା ଏଇ ସମସ୍ତ ଅଞ୍ଚଳ ପାଇଁ ଗୋଟେ ପ୍ରକାର ଚିନ୍ତା ଏବଂ ଚ୍ୟାଲେଞ୍ଜର ବିଷୟ। କାହିଁକି ଆପଣ ଦେଖୁଥିବେ କିଛି ଦିନ ବ୍ୟବଧାନ ଭିତରେ ଲଗାତାର ଭାବରେ ଭୂସ୍ଖଳନର ଭୟ ରହୁଛି, ଘାଟି ରାସ୍ତା ଘାଟି ଜାମ୍ ହବାର ସମ୍ଭାବନା ରହୁଛି, ରେଲୱେ ଟ୍ରାକ୍ କୁହାଯାଉ ଏବଂ ଘାଟି ରାସ୍ତା କୁହାଯାଉ, ପଥର ପଡୁଛି,
ମଧୁସ୍ମିତା, ଯେମିତି ମାଲକାନଗିରି ଜିଲ୍ଲା ପ୍ରଶାସନ ଆକଳନ କରିଛି ଯେ ଏଇ ଜାଗାମାନଙ୍କରେ ଅଧିକ ଭୂସ୍ଖଳନର ଚାନ୍ସେସ୍ ବା ସମ୍ଭାବନା ଅଛି, ସେମିତି ଜିଲ୍ଲା ପ୍ରଶାସନ କୋରାପୁଟର ଅନୁମାନ କରୁଛି କି ଯେ କେଉଁ କେଉଁ ଜାଗାରେ ଅଧିକ ଭୂସ୍ଖଳନ ହେଇପାରେ ଏବଂ ସେଫ୍ଟି ପାଇଁ, ଲୋକଙ୍କ ସୁରକ୍ଷା ପାଇଁ ସେ ଜାଗାରେ କ'ଣ ପ୍ରସ୍ତୁତି କରାଯାଇଛି, କ'ଣ ବ୍ୟବସ୍ଥା କରାଯାଇଛି?
ଆସୁଥିଲି ଆମେ ଯେତେବେଳେ ଆଜି ମଧ୍ୟାହ୍ନ ସମୟରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କ ସହିତ ୱାନ୍ ଟୁ ୱାନ୍ କରିଥିଲୁ, ସିଧାସଳଖ ପ୍ରତିକ୍ରିୟା ରଖିଥିଲେ ସିଏ ଯେ ମୁଁ ଯୋଉ କଥା ଆପଣଙ୍କୁ କହିଲି, ବିଶେଷ କରି ନାରାୟଣପାଟଣା, ବନ୍ଧୁଗାଁ ଏବଂ ଯୋଉ ପଟାଙ୍ଗୀ ଅଞ୍ଚଳ ଆପଣଙ୍କୁ କହିଲି, ଏଇସବୁ ଅଞ୍ଚଳରେ ଭୂସ୍ଖଳନର ଭୟ ରହୁଛି। ସେ ଆପଣ କହିପାରିବେ ଘାଟି ରାସ୍ତା କଥା କହିପାରିବେ କିମ୍ବା ରେଲୱେ ଟ୍ରାକ୍ କଥା କହିପାରିବେ। ତ ଏଇ ଅଞ୍ଚଳ ପାଇଁ ଗୋଟେ ପ୍ରକାର ଯେହେତୁ ଭୟ ରହୁଛି ଭୂସ୍ଖଳନର, ରେଡ୍ ଆଲାରାମିଂ ସୂଚନା ସେଇଠି ରହିଛି ଏବଂ ସେଥିପାଇଁ ବୋଧହୁଏ ଏଇ 2 ଘଣ୍ଟା ବ୍ୟବଧାନରୁ ସେଠିକି ଓଡ୍ରାଫ ଟିମ୍କୁ ମୁଭମେଣ୍ଟ କରିଦିଆଯାଇଛି। ଏବଂ ଆଉ ଗୋଟେ ଜିନିଷ କହିବି, ଆଉ ଗୋଟେ ଜିନିଷ ମଧ୍ୟ ଜିଲ୍ଲାପାଳ କହିଛନ୍ତି, ଆମେ ଯେତେବେଳେ ତାଙ୍କ ସହିତ କଥାବାର୍ତ୍ତା କରୁଥିଲୁ ସେ କହିଛନ୍ତି ଯେ ଯୋଉ ସବୁ ଅଞ୍ଚଳରେ ଭୂସ୍ଖଳନର ଭୟ ରହୁଛି କିମ୍ବା ଯୋଉ ଜୋନ୍ କିଛି ରହୁଛି ଯୋଉଟାକୁ ସନ୍ଦେହ କରାଯାଉଛି, ଜରୁରୀକାଳୀନ ବିଭାଗ ଏବଂ ବରିଷ୍ଠ ଅଧିକାରୀମାନେ ଏବଂ ଓଡ୍ରାଫ ଟିମ୍ ଏସବୁ ମାନଙ୍କର ସନ୍ଧାନ ଭିତରେ ରହୁଛି, ସେଇ ରାସ୍ତାକୁ ଉଭୟ ପାର୍ଶ୍ୱରୁ ବ୍ଲକିଂ କରିଦିଆଯିବ। ଆପଣ ଦେଖିଛନ୍ତି ସକାଳେ ଯେଉଁଭଳି ଭାବରେ କଳିଙ୍ଗ ଘାଟି ସିଲ୍ କରାଯାଇଛି, ଏଠି ଜିଲ୍ଲାପାଳ
ତମାମ ଦୃଶ୍ୟ ଉପରେ ଆପଣ ନଜର ରଖିଥାନ୍ତୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କୌଣସି ଯଦି ଅପଡେଟ୍ ଆସୁଛି ଆମ ଦର୍ଶକଙ୍କୁ ଆପଣ ଜଣାନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ। ମଧୁସ୍ମିତା ମିଶ୍ର ଆମ କଳିଙ୍ଗ ଟିଭି ପ୍ରତିନିଧି ସିଧାସଳଖ ଜୟପୁରରୁ ଆମ ସହିତ ଗ୍ରାଉଣ୍ଡ ରିପୋର୍ଟିଂ କରୁଥିଲେ, ଅଧିକ ସୂଚନା ଆପଣମାନଙ୍କୁ ଦେଉଥିଲେ। କିନ୍ତୁ ଯଦି ଆପଣ ମାଲକାନଗିରି କଥା କହିବେ, ଏ ଜାଗାରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ଯେହେତୁ ଅଧିକ ପ୍ରଭାବିତ ହେବା ଆଶଙ୍କା ଥିବା ଜିଲ୍ଲାମାନଙ୍କ ଭିତରେ ମାଲକାନଗିରି ବି ଆସୁଛି। ଜିଲ୍ଲା ପ୍ରଶାସନ ଟିକେ ଅଧିକ ତତ୍ପର ଅଛି। ପ୍ରସାଦ ନାୟକ ଆମ ସହିତ ଅଛନ୍ତି, ଆମ ମାଲକାନଗିରି ପ୍ରତିନିଧି। ପ୍ରସାଦ, କିଛି ସମୟ ଆଗରୁ ଆପଣ ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲେ, ସେ ବଣ୍ଡାଘାଟି ହେଇଗଲା, ଚିତ୍ରକୋଣ୍ଡା ହେଇଗଲା, ଏସବୁ ସ୍ଥାନମାନଙ୍କରେ ଅଧିକ ଭୂସ୍ଖଳନର ଆଶଙ୍କା ସେମାନେ ବ୍ୟକ୍ତ କରୁଛନ୍ତି। ଏବେ ଆଉ କେଉଁ କେଉଁ ଜାଗା ଅଛି ଯାହାକୁ ସେନ୍ସିଟିଭ୍ ବୋଲି କୁହାଯାଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ମାଲକାନ ଜିଲ୍ଲାରେ ବଣ୍ଡାଘାଟି, ସ୍ୱାଭିମାନ ଅଞ୍ଚଳ, ତୁଳସୀ ପାହାଡ଼, ବାୟାପଡ଼ା ଏସବୁ ହେଉଛି ଯାହାକି ଲ୍ୟାଣ୍ଡସ୍ଲାଇଡିଂ କରିବାର ବହୁତ ଆଶଙ୍କା ରହିଛି। ଯେହେତୁ ପାହାଡ଼ିଆ ଅଞ୍ଚଳ, ଅନେକ ସମୟରେ ଅଳ୍ପ ବର୍ଷାରେ ସେଠି ମାଟି ଧସିଥାଏ, ଏହାର ପ୍ରଭାବରେ ଯାତାୟାତ ସେ ଅଞ୍ଚଳରେ ପ୍ରଭାବିତ ହୋଇଥାଏ। ଆଉ ଅନେକ ଘର ଯେଉଁ କଚା ଘର ରହିଛି, ସେ ଘର ଗୁଡ଼ିକ ମଧ୍ୟ ଭାଙ୍ଗି ରହିଥିବା ଦୃଶ୍ୟ ପୂର୍ବରୁ ଦେଖାଯାଇଥାଏ। ତେବେ ବାତ୍ୟାର ପ୍ରଭାବ ରହିଛି, ଅଧିକ ପବନ ତା ସାଙ୍ଗକୁ ବର୍ଷା, ତାକୁ ନେଇକି ଅନୁମାନ କରାଯାଉଛି ସେ ଅଞ୍ଚଳରେ ଅଧିକ ପ୍ରଭାବ ଦେଖାଯିବ। କାରଣ ବଣ୍ଡାଘାଟି ସ୍ୱାଭିମାନ ଅଞ୍ଚଳ ଏଇ ମଧ୍ୟରେ ଯାହାକି ହିଟ୍ କରିବ ବୋଲିକି, ବାତ୍ୟା ହିଟ୍ କରିବ ବୋଲି ଯାହା ଆଶଙ୍କା କରାଯାଉଛି। ତେବେ ସେଇ ଅଞ୍ଚଳରେ କିଭଳି ଭାବରେ ସେ ଗର୍ଭବତୀ ମହିଳାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇ ବର୍ତ୍ତମାନ ମା ଘରକୁ ଅଣାଯାଉଛି, ସେଠି ସେମାନଙ୍କୁ ନିରାପଦ ସ୍ଥାନରେ ରଖାଯାଇ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖା କିଭଳି ସୁରୁଖୁରୁରେ ରହିଛି ତାକୁ ନେଇକି ଦେଖିବା ବ୍ୟବସ୍ଥା ଗ୍ରହଣ କରାଯାଉଛି। ତା ସହିତ ଯେଉଁ ତଳିଆ ଅଞ୍ଚଳ ରହିଛି, ଯେଉଁଭଳି ଭାବରେ ଆମର ପଡ଼ିଆ, କାଲିମେଳା ଏସବୁ ଅଞ୍ଚଳ ମଧ୍ୟ ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଛି। ତେଣୁ ମୁଖ୍ୟତଃ କାଲିମେଳା, ଖଇରପୁଟ, ମାଥିଲି ଏଇ ତିନୋଟି ବ୍ଲକରେ ଅଧିକ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ଆଉ ମୁଖ୍ୟତଃ ଦେଖନ୍ତୁ, ଜାତୀୟ ରାଜପଥ ଉପରେ 9ଟି ତଳିଆ ପୋଲ ରହିଛି, ସେ ତଳିଆ ପୋଲ ମଧ୍ୟ ବାୟୁ ବିଚ୍ଛିନ୍ନ ହେବା ଆଶଙ୍କା କରାଯାଉଛି ଅଧିକ ବର୍ଷା ହେଲେ। ତେଣୁ
ଏବେ ବି ଟେଲିଭିଜନ ସ୍କ୍ରିନରେ ଆମେ ଯେଉଁ ଦୃଶ୍ୟ ଦେଖିବାକୁ ପାଉଛୁ ମାଲକାନଗିରିର, ସେଠି ଝିପିଝିପି ବର୍ଷା ହେଉଛି। ଯଦିଓ ଏତେ ବଡ଼ ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ, କିନ୍ତୁ 29 ଏବଂ 30 ତାରିଖରେ ଇଏ କ୍ରୁସିଆଲ ପିରିୟଡ଼ ବୋଲି କୁହାଯାଉଛି। ମାଲକାନଗିରି ହେଇଗଲା, ରାୟଗଡ଼ା ହେଇଗଲା, ତା ସହିତ ବିଭିନ୍ନ ଜାଗା ଗଜପତି ହେଇଗଲା, ତା ଭିତରେ ମାଲକାନଗିରି ବି ଆସୁଛି। ତାହେଲେ ଆସନ୍ତାକାଲିଠୁ ଟିକେ ଆହୁରି ଟିକେ ଆଲର୍ଟନେସ୍ ଦେଖିବା ଆମେ ଜିଲ୍ଲା ପ୍ରଶାସନର। ଏବଂ ବର୍ତ୍ତମାନ ଅନେକ ଲୋକଙ୍କୁ ସ୍ଥାନାନ୍ତର ବି କରାଯାଇଛି। ଏମିତି କୌଣସି ଜାଗା ଅଛି କି ଯେଉଁ ସ୍ଥାନରେ ଏବେ ପର୍ଯ୍ୟନ୍ତ ଇଭାକୁଏଟ୍ ଲୋକଙ୍କୁ କରାଯାଇ ନାହିଁ, ସ୍ଥିତି ଦେଖି ତାଙ୍କୁ ସ୍ଥାନାନ୍ତର କରାଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ଯେଭଳି କହୁଥିଲି, ପ୍ରଥମେ ଯାହାକି ବର୍ତ୍ତମାନ ଉଦ୍ଧାର କାମ ଜାରି ରହିଛି ବଣ୍ଡାଘାଟି ଆଉ ତୁଳସୀ ପାହାଡ଼ ସ୍ୱାଭିମାନ ଅଞ୍ଚଳ, ଏ ଅଞ୍ଚଳରେ ମୁଖ୍ୟତଃ ସେ ଅଞ୍ଚଳ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି, ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ତାର ଅନ୍ୟପଟେ କହିବା ବିପରୀତ ଦିଗରେ ରହିଛି କାଲିମେଳା, ପଡ଼ିଆ, ମଟୁ, ଏସବୁ ଅଞ୍ଚଳରେ ସ୍ଥିତି ଦେଖିକି ସେ ଅଞ୍ଚଳର ଲୋକଙ୍କୁ ଉଦ୍ଧାର କାର୍ଯ୍ୟ କରାଯିବା ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି। ବର୍ତ୍ତମାନ କିନ୍ତୁ ଗୋଟିଏ ଏନଡିଆରଏଫ୍ ଟିମ୍, 3ଟି ଓଡ୍ରାଫ ଟିମ୍, 9ଟି ଅଗ୍ନିଶମ ବିଭାଗ ବର୍ତ୍ତମାନ ମୁତୟନ ହେଇସାରିଲେଣି। ଖଇରପୁଟ, ମାଥିଲି ଆଉ କାଲିମେଳା ବ୍ଲକ ଅଞ୍ଚଳକୁ ସେମାନଙ୍କୁ ପଠାଗଲାଣି। ସେମାନେ
ନିଜର ପ୍ରବଣ ଅଞ୍ଚଳରେ ଲୋକମାନେ ଜାଗା ଛାଡ଼ି ଯିବା ପାଇଁ ଅମଙ୍ଗ ଥାନ୍ତି, ଯିବା ପାଇଁ ଚାହାନ୍ତି ନାହିଁ ବା ଇଚ୍ଛୁକ ନଥାନ୍ତି। ଏହି ସ୍ଥିତିର କେମିତି ସାମ୍ନା କରୁଛି ଜିଲ୍ଲା ପ୍ରଶାସନ?
ନିଶ୍ଚିତ ଭାବରେ ମୁଖ୍ୟତଃ ଆପଣ ଦେଖନ୍ତୁ, ଆପଣ ଯେଉଁ କହୁଥିଲେ ବଣ୍ଡାଘାଟିର ଆଦିମ ଜନଜାତି ବଣ୍ଡା ସମ୍ପ୍ରଦାୟ, ଯାହାକି ସେମାନଙ୍କୁ ବୁଝାସୁଝା କରିବା ବଡ଼ କଷ୍ଟକର। ତେଣୁ ସେମାନଙ୍କ ପାଖକୁ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ପହଞ୍ଚି ସେମାନେ ବୁଝାସୁଝା କରିଛନ୍ତି। ଅନେକାଂଶରେ ସେମାନେ ଆସିଲେଣି, ଏମାନେ ସୁରକ୍ଷିତ ସ୍ଥାନରେ ପହଞ୍ଚାଗଲାଣି। ଆଉ କିଛି ମଧ୍ୟ ରହିଛନ୍ତି, ସେମାନଙ୍କୁ ବୁଝାସୁଝା କରାଯାଉଛି। ଖାଇବା ପିଇବା ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା କରିବା ସେମାନଙ୍କୁ କୁହାଯାଉଛି, ଯାହାଦ୍ୱାରା ସେମାନେ ଅଳ୍ପ କିଛି ଏବେ ରହିଯାଇଛନ୍ତି, ସେମାନଙ୍କୁ ମଧ୍ୟ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସେମାନେ ଲାଗି ପଡୁଛନ୍ତି କିଭଳି ଭାବରେ ଆଣିବେ। ଅଗ୍ନିଶମ ବିଭାଗ ମଧ୍ୟ ଏବେ ପହଞ୍ଚିଲେଣି। ତା ସହିତ ମୁଖ୍ୟତଃ ଆପଣଙ୍କୁ ଅନ୍ୟ କଥା କହିବା, ସ୍ୱାସ୍ଥ୍ୟ ବିଭାଗ ଆଉ ବନ ବିଭାଗ ମଧ୍ୟ ଲାଗି ପଡୁଛନ୍ତି କିଭଳି ଭାବରେ ସେମାନଙ୍କୁ ଜୀବନ କୌଣସି ହାନି ନ ଘଟେ, ସୁରକ୍ଷିତ ଭାବରେ କିଭଳି ରହିବେ ସେଥିପାଇଁ ସେମାନଙ୍କ ପାଖକୁ।
କାକିନାଡ଼ାରୁ ମାଲକାନଗିରି ପାଖାପାଖି 200 କିଲୋମିଟର ରହିବ। ତେଣୁ ଆମ ମନ ଭିତରେ ଗୋଟେ ଚିନ୍ତା ତିଆରି ହେଉଛି ଯେ ମାଲକାନଗିରି ହେଇଗଲା କି ଏସବୁ ପାଖପାଖ ଜିଲ୍ଲା, 8ଟି ଜିଲ୍ଲା ଯାହାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ଏଠି କେମିତି ପାଗ ରହିବ। କିନ୍ତୁ ସ୍ଥାନୀୟ ଲୋକମାନଙ୍କ ଭିତରେ ଏବେ କ'ଣ ଚାଲିଛି? ସେମାନେ ଏଇ ବର୍ଷାକୁ ନେଇକି ପାନିକ୍ ଅଛନ୍ତି, ଭୟଭୀତ ଅଛନ୍ତି କି ଯେ 29, 30 ଏଠି କେମିତି ପାଗ ରହିବ ଏବଂ ଏ ସ୍ଥିତିକୁ ସେମାନେ କେମିତି ସାମ୍ନା କରିବେ, ଏବଂ ଯେତେ ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି ତାହା ଯଥେଷ୍ଟ କି ନୁହେଁ?
ନିହାତି ଭାବରେ ଲୋକଙ୍କ ମନରେ ଆସିଛି, କାରଣ ହୁଡୁହୁଡୁର ଯେଉଁ ପ୍ରଭାବ ପଡ଼ିଥିଲା ବିଗତ ଦିନରେ, ଯେଉଁଭଳି ଭାବରେ ବାତ୍ୟାର ପ୍ରଭାବ, ଯେଉଁ ବଣ୍ଡାଘାଟିର ପ୍ରଭାବ ପଡ଼ିଥିଲା ହୁଡୁହୁଡ, ଯାହାଦ୍ୱାରା ଜିଲ୍ଲା ତମାମ ପୁରା କ୍ଷୟକ୍ଷତି ଦେଖିବାକୁ ମିଳିଥିଲା। ଯାହା ଲୋକଙ୍କୁ ସେଇ ଭୟ ପୁଣି ଥରେ ଘାରିଛି, କାଳେ ପୁଣି ଥରେ ସେଇ ହୁଡୁହୁଡର ଭୟ ଆସିବନି ତ। ସେଇଥିପାଇଁ ସେମାନେ ଯେଉଁ ଅମଳ କରିଛନ୍ତି ଧାନ, ତାକୁ ତୁରନ୍ତ କାଟି ପକାଉଛନ୍ତି। ଅମଳ ଠିକ ସମୟରେ ହେଇନଥିଲା ମଧ୍ୟ ପୂର୍ବରୁ ସେମାନେ କାଟି କିଭଳି ଭାବରେ ନିଜ ଘରକୁ ନେବେ ତାକୁ ନେଇକି ବ୍ୟସ୍ତ ହେଇପଡ଼ିଲେ।
ତା ସହିତ ବିଭିନ୍ନ ସ୍ଥାନରେ ଯୋଉ ଫସଲ କରୁଛନ୍ତି ତାକୁ ମଧ୍ୟ କିଭଳି ଭାବରେ ଆଣିବେ, ତାକୁ ନେଇକି ସେମାନେ ବ୍ୟତିବ୍ୟସ୍ତ ହେଇଗଲେଣି।
ପୁରା ସ୍ଥିତି ଉପରେ ପ୍ରସାଦ ଆପଣ ନଜର ରଖିଥାନ୍ତୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରସାଦ ନାୟକ, ଆମ ମାଲକାନଗିରି ରିପୋର୍ଟର, ସିଧାସଳଖ ମାଲକାନଗିରିରୁ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସେଠି ପାଗ କେମିତି ରହିଛି, ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ପହଞ୍ଚିଲାଣି, ଲୋକଙ୍କ ମନ ଭିତରେ ଏବେ କ'ଣ ଚାଲିଛି ସମ୍ଭାବ୍ୟ ବାତ୍ୟାର ସ୍ଥିତି ବା ଭୟାବହତାକୁ ନେଇକି, ସେ ସମ୍ପର୍କରେ ପ୍ରସାଦ ଆମକୁ ଅଧିକ ସୂଚନା ଦେଉଥିଲେ।